ପତ୍ର ଖଣ୍ଡେ ପକେଇବା। ଝିଅକୁ ଏବେ ଆମେ ରେଡ଼ି କରିବୁ। ଦିଅ ମାମା। ଗାଈ, ଝିଅ ମୋର ରେଡ଼ି ହେଇଯାଇଛି। ହାଇ କରିଦେ ମାମା, ହାଇ। ପା ଦେଇଦେଲୁ, ପା ଦେଇଦେଲୁ, ପା ଦେଇଦେଲୁ ମାମା। ଧରା ପରିକୁ। ତ ଏଇଠି ଆମର ଡେକୋରେଟ୍ ବି ହେଇଯାଇଛି, ଦେଖନ୍ତୁ, ସବୁ ଡେକୋରେଟ୍ ହେଇଯାଇଛି। ଆଉ କେମିତି କଣ ହେଇଛି ଆପଣ କହିବେ।
ଏଇଠି ଆମର ଫଟୋ ଉଠେଇଦେଲା।
ଟାଇମ୍ ହେଇଗଲାଣି 1 ପାଖାପାଖି। ତ ଝିଅର ଅନ୍ନପ୍ରସନ୍ନ ହେଇଗଲା ଆଉ ସମସ୍ତେ ଖୁଏଇଦେଲେ ବି ଆଉ ଭାଇ। ତ ଚାଲନ୍ତୁ ଦେଖିବା ବ୍ଲଗ୍ କେତେ ଲମ୍ବା ହେଲା କ'ଣ ନାହିଁ। ଯଦି ଅଧିକା ହେଲା ତାହେଲେ ବ୍ଲଗ୍ ଏଣ୍ଡ କରିବା। ତ ମୁଁ ବି ଖାଇନି ସକାଳୁ କିଛି, ନାନୀ ବି ଖାଇନି। ଯଦି କ'ଣ ଖାଇନେବି, ତାପରେ କଥାବାର୍ତ୍ତା ହେବି। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଯାଉଛୁ ଆମେ ଏବେ ଖାଇବୁ। ଆଉ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯାଇଛି। ଭାବୁଛୁ part two second, sorry, first second part 1 2ରେ ପକେଇବି। ଆଉ ଏଠି ଦେଖନ୍ତୁ, ସେ ତାର ସାଧା ଆଇଟମ୍ ପୁରା ସୋମବାର ବୋଲି ଆଣିକି ଖାଇଲାଣି। ଆମେ ମୁଁ ଖାଇନି ଟୋଟାଲି। ଦେଖେଇଦେବି କ'ଣ କ'ଣ ଆଣିଛି। ତାର ଅରୁଆ ଅନ୍ନ ଭାତ, ଡାଲମା ଆଉ କ୍ଷୀରି ଆଉ ତରକାରୀ। ତ ସେଇଟା ଖାଇବ, ଆମ ପାଇଁ ଆସୁଛି ଭାତ, ଆମେ ଖାଇବୁ। ଆଉ ପିଚା ଫିରିଚା ଆଣିକି ବସିକି ଖାଇଲାଣି। ଆମେ ଟୋଟାଲି ଖାଇବା ପାଇଁ। ଓହ, ହିରୋଇନଟା ଦେଖାଯାଉଛି ଆଜି ତ ପୁରା। ଆଜି କ'ଣ ଲାଗୁଛି ମୋ ପୁରା ଜଳିକିନା କୁଡ଼କୁଡ଼ା ହେଇସାରିଲୁ ନା? ତ ଆମେ ବି ଖାଇବୁ ଦେଖେଇ ଦେଖେଇ। କ'ଣ ଭାବିଛ କି? ଏତେ ମାନେ ଭୋକର ଆଉଟୁ ପାଉଟୁ ଯେ ତା ଡାଲି ଗଳି ପଡୁଛି। ଏମାନେ କେତେ ସ୍ୱାର୍ଥପର, ସବୁ ନିଜ ନିଜ ପାଇଁ ଆଣିକି ଖାଉଛନ୍ତି। ମୋ ପାଇଁ କେହି ବି, ମୁଁ ଏମିତି ବସିଛି, ମୋ ପାଇଁ କେହି ଆଣା ହଉନି। ଆମର ଖାଲି ଲେମ୍ବୁ ବି ସିଆଡ଼େ ଦୌଡ଼ିକି ପଳେଇଲାଣି। ତ ଦେଖନ୍ତୁ, ଆମେ ଏବେ ଖାଇବୁ, କିନ୍ତୁ ତାଙ୍କର ଥାଳି ଆସିଯାଇଛି, ମୋର ନାହିଁ। ସୋନାଲି ତା ପାଇଁ ଆଣିଛି। ମୁଁ ଏଇଠି ଭିକାରୀ ହେଇକି ବସିଛି, ମୋତେ କେହି ବି ଦଉନାହାନ୍ତି ଖାଇବା ପାଇଁ। ମୋ ପେଟର ପୁରା
ଛୁରୀ।
କେତେବେଳେ ଆସିବ ଖାଇବା? ମରିସାରିଲି ନା ଅଧା। ଫାଇନାଲି ମୋ ଖାଇବା ଆସିଗଲା।
ନାଇଁ ନାଇଁ।
ଏଟା କାର? ଏବେ ମୋର ବି ଖାଇବା ପାଇଁ ଖାଇବା ଆସିନି। ଏଇଟା ଅନ୍ୟ ପାଇଁ ଆଣିଲେ ନା, ମୁଁ ଖାଇବିନି। ମତେ ଲାଗୁଛି ଆଜି ମତେ ଭୋକରେ ସିରିୟସ୍ ପୁରା। କେତେବେଳେ ଆସିବ ଖାଇବା? ଖାଇବା କେତେବେଳେ ଆସିବ? ଦେଖନ୍ତୁ, ମୁଁ ଅନଉଛି, ଆଖି ଟିକେ ଯଦି ପଡ଼ିତା ପେଟ କାଟିଥାଏ ଭଲ ହେଇତା। ଏ ବବୁଲୁ ଆଇଲାନି। ଛୁଆମାନେ ଏବେ ଗୁଟି ଗୁଟିକି ଆସୁଛନ୍ତି। ସେତେବେଳେ ପୁରା ଅଳ୍ପ ଛୁଆ ଆସିଥିଲେ, ଏବେ ଟିକେ ଗୁଟି ଗୁଟିକି ଆସୁଛନ୍ତି। ନୂଆ ନୂଆ ଛୁଆ ଏବେ ସବୁ ଆସୁଛନ୍ତି ଖାଇବା ପାଇଁ। କୁଆଡ଼େ ଯାଇଥିଲ ରେ ସବୁ? ସମସ୍ତେ ଆସିଲେ ଖାଇବା ପାଇଁ, ମୋର ଖାଇବା ଆସିନି। କାରଟା ପିଲାଟି ଆମର ଲାଷ୍ଟରେ ଥିଲା, ନୂଆ ଡ୍ରେସ୍ ପିନ୍ଧିକି ଆସିଛି ଖାଇବା ପାଇଁ। ଆଉ ଫାଇନାଲି ଆମର ଖାଇବା ଆସିଲା। ମତେ ବି ସିରିୟସ୍ ଭୋକ। ଏଇ ଦେ ଲେମ୍ବୁ, ଲେମ୍ବୁ, ଲେମ୍ବୁ ଦେ, ଲଙ୍କା ଦେ। ମତେ ସିରିୟସ୍ ଭୋକ ମା। ଆଣି ଦେ ନା ବୁଢ଼ା ଆଣେ, ପିତା ଲାଗିବ। ଆଣିଲେ ବୁଢ଼ା ଲଙ୍କା ଦେ। ଆଣ, ଭୋକ ଲାଗିଲାଣି, ମୁଁ କିଛି ବି ଆଉ ସିରିୟସ୍ ଭୋକ। ମୋ କ୍ଷୀରି ବି ଆଇନି। ଲଙ୍କା ଆଣେ, ଲଙ୍କା ଲଙ୍କା ଲଙ୍କା। ମତେ ଭୋକ ଲାଗୁଛି, କଥା ହେବା ପାଇଁ ବସିଛି। ବେଲୁନ ଥାଉ, କାଇଁ ନିଅନି, ଖାଇବେ ଖାଇବା ଆଇଲେ। Guys, good evening. ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ସେତେବେଳେ ଭାଇ ଘରକୁ ଆସିଲା ପରେ ପୁଣି ଥରେ ଖୁଆଇନେଲେ, ସେଇଟା ଭିଡ଼ିଓ ବନେଇଲି ଆଉ ଆଡ଼୍ କଲି ଖୁଆଇଲା ଟାଇମ୍ରେ। ତ ସେତେବେଳେ ଖାଇ ପିଇକି ଟିକେ ରେଷ୍ଟ ନେଲି। ଆଉ ଝିଅର ବି ଫଟୋ ଫଟୋ ଉଠେଇଲା ସାନ ଭାଇ, ସେ ତାର ଷ୍ଟାଟସ୍ ଥିଲା। ଆଉ ଭାବୁଥିଲି କି ଭିଡ଼ିଓଟା ଗୋଟେ ମାନେ ଏକାବେଳେ ପକେଇ ନେବି, କିନ୍ତୁ କ'ଣ କରିବା, ମାନେ କାଟି କୁଟାକି ମାନେ ସ୍ପିଡ଼ ବି କଲେ ବି ଏମିତି ମାନେ 36 ମିନିଟ୍ ଭଳିଆ ହେଉଛି। ତ ଏତେ ଲମ୍ବା ଭିଡ଼ିଓ ଦେଇକି କିଛି ଲାଭ ନାହିଁ। ତ କାଲି ଭିଡ଼ିଓଟା ଯିବ 17 ମିନିଟ୍ର, ଆଉ ସେ ପାର୍ଟ 2ଟା ଏମିତି ଯିବ 12-13 ମିନିଟ୍ର। ତ ପ୍ଲିଜ୍ ଦେଖିବେ ସିଓର ଭିଡ଼ିଓଟାକୁ। ଆଉ କ'ଣ କରିବା, ଏବେ ତ ବହୁତ ଟାଇମ୍ ହେଇଗଲାଣି, ଆଉ କିଛି ବ୍ଲଗିଂ ନାହିଁ। ତ ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye, tata, bye.